ଦାୟିତ୍ୱରେ ଅବହେଳା ପାଇଁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର 23 ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। 7 ଜଣ ଶିକ୍ଷକଙ୍କ ଗୋଟିଏ ଦିନର ଦରମା ବନ୍ଦ ଓ 16 ଜଣ ଶିକ୍ଷକଙ୍କ ଗୋଟିଏ ମାସର ଦରମା ବନ୍ଦ କରିଛନ୍ତି ବ୍ଲକ ଶିକ୍ଷାଧିକାରୀ। ଏଥିସହିତ 4 ସିଆର୍ସିସିଙ୍କୁ କାରଣ ଦର୍ଶା ନୋଟିସ୍ ହୋଇଛି। ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ବିଦ୍ୟାଳୟରେ 25 ତାରିଖରୁ ପାଠପଢ଼ା ଆରମ୍ଭ ହୋଇଛି। ହେଲେ ବିଇଓ ପ୍ରତ୍ୟକ୍ଷ ଅନୁଧ୍ୟାନରେ ଯାଇଥିବା ବେଳେ 23 ଶିକ୍ଷକ ଓ 4 ସିଆର୍ସିସି କର୍ତ୍ତବ୍ୟର ଅବହେଳା କରିବା ସହ ବିଦ୍ୟାଳୟରେ ବିଳମ୍ବରେ ପହଞ୍ଚିଥିଲେ। ଏନେଇ ବ୍ଲକର 23 ଜଣ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ବ୍ଲକ ଶିକ୍ଷାଧିକାରୀ। ଏଥିସହିତ ଅନୁପସ୍ଥିତ ଥିବା 4 ଜଣ ସିଆର୍ସିସିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ସରକାରୀ ନିୟମ ଅନୁଯାୟୀ ଦିନ 9ଟାରେ ବିଦ୍ୟାଳୟ ଖୋଲା ହେବା ସହିତ ଦିନ 12ଟା 30 ପର୍ଯ୍ୟନ୍ତ ପାଠ ପଢ଼ାଯିବା ନେଇ ଶିକ୍ଷା ବିଭାଗର ନିୟମ ରହିଛି। ତେବେ ଏହି ଶିକ୍ଷକ ଓ ସିଆର୍ସିସି ମାନେ ଦିନ 11ଟା ପର୍ଯ୍ୟନ୍ତ ଅନୁପସ୍ଥିତ ଥିବାରୁ ବ୍ଲକ ଶିକ୍ଷାଧିକାରୀ ଏପରି କାର୍ଯ୍ୟାନୁଷ୍ଠାନ ନେଇଥିବା କହିଛନ୍ତି।
ପ୍ରତ୍ୟେକ Additional Block Education Officer, CRCC, Block Education Officer ପ୍ରତ୍ୟକ୍ଷ ଭାବେ ପ୍ରତିଦିନ ସ୍କୁଲ ଆମେ ପରିଦର୍ଶନ କରୁଥିଲୁ। ଆଜି ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, 10ଟା 2ରେ ମୁଁ ସେ ସ୍କୁଲକୁ ଏଣ୍ଟ୍ରି କଲି, କେବଳ 6 ଜଣ ଟିଚର ଗୋଟେ ସ୍କୁଲରେ ଆବସେଣ୍ଟ ଥିଲେ, ଆଉ ଜାଗାରେ 2 ଜଣ ଆବସେଣ୍ଟ ଥିଲେ। ଏମିତି କାର୍ଯ୍ୟର ଅବହେଳା ପାଇଁ ସେ ଶିକ୍ଷକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି। ସିଆର୍ସିସି ମାନେ ଠିକ୍ ସମୟରେ ସ୍କୁଲରେ ପହଞ୍ଚି ନଥିଲେ, ଶିକ୍ଷକମାନଙ୍କୁ ଗାଇଡ଼ କରିନଥିଲେ, ତେଣୁ 4 ଜଣ ସିଆର୍ସି ଶୋ କଜ୍ ମଗାଯାଇଛି।